ଆସନ୍ତୁ ସାଙ୍ଗମାନେ, ଯିବା ଆମ ଗାଁ ଭିତରେ ବୁଲିବାକୁ। ବଢି ପାଣି ପଶି ଯାଇଛି ଆମ ଗାଁ ଭିତରେ। ଆଡେ ଫେରେ ବର୍ଷା ବି ବହୁତ ଜୋର ଝିପ୍ ଝିପ୍ ହଉଛି। ଆଉ ଚାଲନ୍ତୁ ଦେଖି ଦେଇକି ଆସିବେ ଗାଁ ଭିତରେ କେମିତି ପାଣି ହେଇଛି, ଆମେ କେମିତି ଯିବା ଆସିବା କରୁଛୁ ବାହାରକୁ। ଆସନ୍ତୁ ଦେଖିବା ଆମ ଗାଁ ଭିତରେ କେମିତି ପାଣି ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବେ ରାସ୍ତା ଉପରେ ପାଣି।
ନା ଯା ହଁ ନା।
କେତେ ଲୋକ ପାଣିରେ ପଶିକି ବୁଲୁଛନ୍ତି। ଆରେ ଉଡ଼ିଯିବ। ଏ ଏ କଣ୍ଟାରେ ବାଜିବୁ, ସେ ରଡରେ ବାହାରିଛି। ବର୍ତ୍ତମାନ ପାଣି ଗାଁ ଭିତରେ ପୁରା ଭର୍ତ୍ତି ହେଇଯାଇଛି। ଏ କାହିଁକି ପାଣି, କାହିଁକି ପାଣି ସେ କରୁଛ? ଏ ହାବୁଡ଼ିବୁ। ହଁ, ଏଇବା ଭିଡ଼ିଓ ହଉଛି। ହଁ, ବର୍ତ୍ତମାନ ଗାଁ ଭିତରେ ପାଣି କେମିତି ପଶୁଛି ଦେଖନ୍ତୁ। ଟୋଟାଲ ପାଣି ପୁରା ବଢିଛି ନଈରେ। ଲୋକ ଦେଖୁଛନ୍ତି। ହଁ, ହୁଁ, ଦେଖନ୍ତୁ ରାସ୍ତା ପୁରା ବୁଡ଼ିକି ପାଣି ଚାଲିଛି। ହବା ଏ ଭୂମି ଖେଳୁଛି ପାଣିରେ। ଇଏ ଗୋଟା ବଡ଼ ଭାଇ ବୁଲୁଛନ୍ତି ବଢି ପାଣିରେ, ଦେଖନ୍ତୁ। ଏ ଭୂମି ରାସ୍ତା ଆଡ଼କୁ ଯାଉଛି। ଦେଖୁଛନ୍ତି ରାସ୍ତା ଫାସ୍ତା ସବୁ ବୁଡ଼ିକି ପାଣି କେତେ ଜୋର ଚାଲୁଛି। ହଁ ନା, କାଲି ଉଠେଇଲନି ବାଲି, ଆଜି ଏ ପାଣିରେ ବାଲି ବାହାରି ଯାଉଛି, ଉଠା ହଉଛି। ହଁ, ଇଏ କାହାର, ତମ ବାଲି ନା ବାଇନ ଫାଇନ? ଇଏ ଓଦା ହଉଛି, ଓଦା ହଉଛି। ବର୍ତ୍ତମାନ ଆସନ୍ତୁ ଦେଖିବେ ପୁରା ନଦୀ ବନ୍ଧ ଭାଙ୍ଗିକି ଗାଁ ଭିତରକୁ କେତେ ଜୋର ଭୁସୁ ଭୁସୁ ହେଇକି ପାଣି ପଶୁଛି। ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି ନଈ ପାଣି, ପୁରା ଉଛୁଳୁଛି। ଆରେ ଇଏ ପୁରା ଭାଙ୍ଗିଲା ନା ତ କିଏ ହାଣି ହୁଣି ପକେଇଲେ?
ହଁ, ବୁଲି ଚାଲିଛି, ଗଲା ବୁଲି ଚାଲିଛି, ଆଉ କଣ ହେଲା ଆଉ ଆସିଗଲା।
ହୁଁ। ପାଣି ପୁରା ଖେଳଉଛି ସାଂଘାତିକ ମଜାରେ ନା?
ଗାତ ଦାବାଟା।
ଏଇ ପାଣି ରିଟର୍ନ କଲାବେଳେ ମାଛ ଭାରି ଜୋର ହେବେ।
ପ୍ରବଳ ଆଉ କଣ କରିବ, ଗାତ ତ ବରାବର ହେଇଯାଇଥିବ।
ନା, ପାଣିଟା ଯେତେବେଳେ ଗଡ଼ିବ ନା।
ସୁନା ସବୁ ଆସିବ।
ରାସ୍ତା ସବୁ ବୁଡ଼ି ଯାଇଛି ପାଣି ହେଇକି, ଆଉ ଏଇପଟରେ ନଦୀ ବାଟେ ପାଣି ସୁଅ ଆସୁଛି ଏଇପଟରେ ହେଇ। ଦେଖନ୍ତୁ ଲୋକମାନେ କେତେ ହଇରାଣ ହେଉଛନ୍ତି ପାଣି ଭିତରେ ଯିବା ଆସିବା ପାଇଁ। ବର୍ଷା ପାଗ, ଆଡ଼େ ବଢ଼ି ପାଣି, ତା ଦେହରେ ପିଲାମାନେ ବି ଗୁଲି ଖେଳ ଚାଲିଛି।
ଗୁଲି ଲାଇନ ଗଡ଼ା ବାଜିଲା ଦେବେ ଲୋକ।
ଦେଖନ୍ତୁ ପିଲାମାନେ କେମିତି ପହଁରୁଛନ୍ତି। ଏ ନଦୀ ବନ୍ଧ ଭାଙ୍ଗିକି ଘାଇ ହେଇଯାଇଛି। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ।
ତଳେ ଗଲେ।
ସିଏ ପଳେଇଲେଣି ସିଆଡ଼କୁ। ଦେଖନ୍ତୁ, ଏଠି ବନ୍ଧ ଭାଙ୍ଗିକି କେତେ ଜୋର ପାଣି ହେଉଛି, ଗାଁ ଭିତରକୁ ଭୁସି ଭୁସି ହେଇକି ପାଣି ପଶି ଚାଲିଛି। ଇଏ ହେଉଛି ବ୍ରାହ୍ମଣୀ ନଦୀ ଭିତରୁ ପାଣି ବନ୍ଧ ଭାଙ୍ଗିକି ପଶୁଛି। ସିଆଡ଼କୁ ରାସ୍ତା ଥିଲା, ବର୍ତ୍ତମାନ ବନ୍ଧ ଭାଙ୍ଗିବା ଦୋଷରୁ ରାସ୍ତାଟା ଆମର କଟିଯାଇଛି। ପିଲାମାନେ କେମିତି ସବୁ ଗାଧଉଛନ୍ତି, ଖେଳୁଛନ୍ତି।
ରହିଗଲା।
ଦେଖୁଛନ୍ତି ମୋ ବ୍ରାହ୍ମଣୀ ନଦୀ କେତେ ଜୋର ନଈରେ ପାଣି ହେଇଛି। ବଢି ପାଣି ଦେଖିଲା ପିଲାଦିନ କଥା ମନେ ପଡୁଛି। ଦେଖୁଛନ୍ତି ପାଣି କେମିତି ନଈରୁ ବନ୍ଧ ଭାଙ୍ଗିକି ଗାଁ ଭିତରକୁ ପଶି ଚାଲିଛି। ଗାଁ ଭିତରକୁ ସାଙ୍ଗେ ସାଙ୍ଗେ ହେଇ ପଶି ଚାଲିଛି ଆମ ବ୍ରାହ୍ମଣୀ ନଦୀର ପାଣି। ତ ସାଙ୍ଗେ ସାଙ୍ଗେ ଲୋକମାନେ, ରେ ଲାଲି, ଧୀରେ ଗାଧେଇବୁ, ପାଣି ଜୋର ହଉଛି। ପଞ୍ଜୁଆନି, କୁଆଡ଼େ ଇଆଡ଼କୁ ପାଣି ଦେଖିବାକୁ ଆସିଥିଲ? ଭତ୍ତା ଦିଆହଉଥିଲା, ଯାଇଛ?
ଭତ୍ତା କିଏ ଦବ ବାପା?
ହଁ, ପାଣି ହେଉଛି ଏପଟେ ସବୁଆଡ଼େ ପାଣି, ଯୋଉଠି ଦେଖିବେ ସେଠି ପାଣି। ଏସବୁ ଢଳେଇ ଦେଖନ୍ତୁ ବୁଡ଼ିକି କେମିତି ପାଣି ଚାଲିଛି, କେତେ ଜୋର ପାଣି ଚାଲିଛି। ଆଗେ ଏଇ ରାସ୍ତାରେ ପୋଲ ନଥିଲା, ଆମେ ଡଙ୍ଗାରେ ପାରି ହଉଁ, ବହୁତ କଷ୍ଟରେ ପାରି ହଉଁ। ଏଟା ଆମ ଗାଁର ମୁଖ୍ୟ ରାସ୍ତା। ଦେଖନ୍ତୁ ମୁଖ୍ୟ ରାସ୍ତାରେ କେତେ ଜୋର ପାଣି ହେଇଛି, ଆଣ୍ଠିଏ ଆଣ୍ଠିଏ ପାଣି। ହଁ, ବାଇକ୍ ଯିବ, ସାଇଲେନ୍ସରେ ପାଣି ଫାଣି ପଶିବ। ସେ ଯୋଉ ଧୋବା ଘର ପାଖରେ। ହଁ, ପୁରା ନେଇଯାଅ। ହଁ, ଚଲେଇ ପଳାଅ। ଆଡ଼େ ବର୍ଷା ବି ହେଉଛି, ସାଡ଼େ ପାଣି ବି ଉପର ମୁଣ୍ଡରୁ ଜୋରସୋରରେ ଆସୁଛି। ରେଙ୍ଗାଲି ଖୋଲିଛି। ବ୍ରାହ୍ମଣୀରେ ପାଣି ଜୋର ହେବାରୁ ଆମ ଗାଁ ଭିତରେ ପ୍ରବଳ ପାଣି ପଶି ଯାଇଛି। ଦେଖନ୍ତୁ, ଯେଉଁ ଘାଇ ଭାଙ୍ଗିଥିଲା ସେ ପାଣି ସବୁ ଏଇ ବାଟ ଦେଇକି ଆସୁଛି। ଗାଡ଼ି ସବୁ ଆସିପାରିବନି ବୋଲି ଗାଡ଼ିକି ସବୁ ଆଣିକି ରାସ୍ତା କଡ଼ରେ ସବୁ ଲୋକମାନେ ରଖିଦେଇଛନ୍ତି, କାହିଁକି ନା ଏଇ ପାଣି ଭିତରେ ଗାଡ଼ି ଆସିପାରିବ ନା, ଅଟୋ ସବୁ ଚଲାନ୍ତି। ଗୁରିଆଇ ବସିଛ? ପୁଅ ଭାଇ, ଓଦା ହେଇକି କୁଆଡ଼େ ଯାଇଥିଲ? ହଁ, ଦେଖନ୍ତୁ, ଗାଁର ଗୋଟେ ଲୋକ ବର୍ଷାରେ ଓଦା ହେଇକି ପଳେଇ ଆସୁଛନ୍ତି ଅଟା ପାଇଁ, କାହିଁକି ନା ଅଟା ନ ନେଲେ ଜୋର ପାଣି ହେଇଗଲା ଆଉ ଆସିପାରିବେନି। କଣ ଭାଇ, ଫେଜ କଟି ଯାଇଛି ଗାଁ ଭିତରେ, କାଲି ଭାରି ରାତିରେ ହଇରାଣ।
ଏ ଶଙ୍ଖ ଗୋଟେ ଫାଟି ଯାଇଛି, ବିଲ ଭିତରେ ପାଣି, ଜୋକ ଫୋକ ଲାଗୁଛି। ସିଡ଼ିଟା ମଗେଇଛୁ, ଆସିଲେ ଚଢିକିନା କାମ କରି।
କଣ କରିବା ଆଉ, ବଢି ପାଣି କି ଆଡେ ଲାଇନ ପଳେଇଲାକୁ ଏ ସାପ ସୁପା ପଶି ଯାଉଛନ୍ତି ନା, ଆଉ ଆଡେ ଡର ସେ ପାଇଁ। ସେଣିକି ପାଣି ଯାହା ହଉଛି ହଉ, ଲାଇନ ଟା ଥିଲେ ଟିକେ ସାହସ।
ସେପଟେ।
ହଁ।
ଏତେ ପାଣି ପଶେନି।
କଣ ହେଇଛି?
ସେପଟେ କଣ ପାଣି ପଶେ?
ପାଣି ଆମର ନଦୀ ପାଖରେ ପା ସେ ଘାଇ ଭାଙ୍ଗିଗଲା।
କୋଉଠି ଘାଇ ହେଇଗଲା?
ଘାଇଟା ଆମର ସେ ଯୋଉ କରଘର ସ୍ପର ନୁହେଁ?
ଆଚ୍ଛା।
ଯୋଉ ମନ୍ଦିର ପଛପଟେ ସେ ଯୋଉ ତୁଠଟା ସ୍ପରଟା, ସେଇଠି ଭାଙ୍ଗି ଯିବାରୁ ଏ ପାଣି ସବୁ ଜୋରସୋର ହେଇଗଲା। ନହେଲେ ତ ସେପଟରେ ଆମ ବାଡି ପଛପଟରେ ଯୋଉ ପାଣି ଆସୁଥିଲା ଅଳ୍ପ ଆସୁଥିଲା, କିନ୍ତୁ ଏପଟରେ ସାମ୍ନା ପାଣିଟା ଆସିଲା। ଇଏ ହେଇ ପୋଲ ହେଇଯାଇଛି ବୋଲି ତ ଆମେ ଆରାମସେ ଆଉଛୁ, ନହେଲେ ଏଠି ଡଙ୍ଗା ପଡିବ।
ସାଇକେଲ
ଏଇପଟରେ ଗୋଟେ ପାଦ ଚଲା ରାସ୍ତା ଥିଲା, କିନ୍ତୁ ଗାଁ ଭିତରେ ପାଣି ପଶିଯିବାରୁ ଏପଟେ ଯିବା ଆସିବା ବନ୍ଦ, ପୁରା ବନ୍ଦ ହେଇଯାଇଛି। ଏତେ ଜୋର ପାଣି ହବ ହେଇଛି। ବର୍ତ୍ତମାନ ମା ଦେଇଥିଲା ଭତ୍ତା ପାଇଁ ଆସିଛି ପଞ୍ଚାୟତ ଅଫିସରୁ ମାର ଭତ୍ତାଟା ନେଇଯିବି, କାହିଁକିନା ପାଣି ଭିତରେ ହଉଛି ବୋଲି ଭତ୍ତାଟା ଶୀଘ୍ର ଦେଇ ଦଉଛନ୍ତି ପାଣି ଭିତରେ ଥିବା ଲୋକମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କି ଭଳିଆ ପାଣି। ବର୍ତ୍ତମାନ ସଉଦା ପତ୍ର ନେଇକି ଆସିଲା ପରେ ଏ ପାଣିରେ ପଶିକି ଯିବାକୁ ପଡୁଛି।
ଧୀରେ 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 ଧୀରେ।
ହେ ପ୍ରଭୁ, ତମକୁ କିଏ କହିଥିଲା ଏ ପାଣି ଭିତରେ ପଶି ବୁଲିବାକୁ? ବୁଢୀ ଲୋକ। ମା, କୁଆଡେ ପାଣିରେ ଛୁଆଙ୍କୁ ଧରିକି ବୁଲୁଛ? ପାଣି ଦେଖଉଛ? ବୁଲେଇବ ପାଣିରେ? ଆଉ ଇଏ ପାଣିରେ ଏମିତି ହଉଛି। ତମେ କୁଆଡେ ବେଗ ଫେଗ ନେଇକି ଯାଇଥିଲ? ଓ, ତମରି ସଉଦା ମା ଟେକିକି ନଉଛନ୍ତି। ଆଉ ଛୁଆଙ୍କୁ ବି ପାଣିରେ ଟିକେ ବୁଲେଇ ଦେବେ, ଆଇଲା ବେଳକୁ ପୁରେ ପୁରେ ନେଇକି ଆସିବ। ନା ନା ନା। ଦେଖନ୍ତୁ, ପାଣିରେ ପଶି ପଶିକି ଯିବାକୁ ପଡୁଛି ଆମକୁ ସେମିତି, କାହିଁକିନା ରାସ୍ତା ସବୁ ବୁଡି ଯାଇଛି। ଆଉ ଆମକୁ ବା ଦୋକାନ ଘାଟ ଯିବାକୁ ହେଲେ ପାଣିରେ ପଶିକି ଯିବାକୁ ପଡୁଛି। କଣ କରିବା? ଗାଁ ଭିତରେ ଦେଖନ୍ତୁ କେମିତି ସବୁଆଡେ ପାଣି ଖେଳେଇ ଯାଇଛି। ଘରୁ ବାହାରିବେ ମାନେ ପାଣିରେ ପଶିବାକୁ ପଡିବ। ଯୋଉ ରାସ୍ତାରେ ସକାଳେ ଶୁଖିଲାରେ ଯାଇଥିଲୁ, ବର୍ତ୍ତମାନ ସେ ରାସ୍ତା ଦେଖନ୍ତୁ ପୁରା ପାଣି ହେଇଯାଇଛି ପୁରା। ପାଣିକି ଆଡେ ବର୍ଷା ଦିଟା, କଣ କରିବି? ବର୍ତ୍ତମାନ ଯାଇଥିଲୁ ମାର ଭତ୍ତା ଆଉ ସଉଦା ପତ୍ର ନେଇକି ଆସିଲୁ। ବୁଲି ବୁଲି ଦେଖିଲେ ଗାଁର ଭ୍ୟୁ। ଏଠି କେତେ କମ ପାଣି ଥିଲା, ବର୍ତ୍ତମାନ ତ ବହୁତ ପାଣି ହେଇଗଲାଣି। ମାନେ ସୁଅ ବି ଜୋରସୋର ପଡୁଛି ନା। ଏଇ ଶଳା ଚିତ୍ରଟାକୁ ବାହାରିଗଲାଣି।